କରୁଣାମୟୀ ତୁ, କଲ୍ୟାଣମୟୀ ତୁ, କୃପା ନୟନରେ ଚାହା। ଦୁର୍ଗତି ନାଶିନୀ, ସଙ୍କଟ ମୋଚନୀ, ସିଂହ ବାହନରେ ଆ। କେବେ ତୁ ଜନନୀ, କେବେ ତୁ ଭଗିନୀ, କେବେ ପୁଣି ତୁ ଲଜୟା। ଆଲୋ।
ଜଳ ଯମୁନା ପ୍ରଖର ବଢୁଛି। ବଢ଼ି ଦେଖିଲା ଭୀତି ବାଉଳେଲା ବାଉଳେଲା। କିପରି ପର ହେବାକି ସଙ୍ଗାତେଲା ସଙ୍ଗାତେଲା। ଟିକେ ଦେଖିଲେ ସେ ଯମୁନା ପାଣିକୁ ଟିକେ ନିରୀକ୍ଷଣ ନେଲା। ଯମୁନାର ପାଣିକି ଦେଖି ମନ ମୋର କାହିଁ ବିଚଳିତ ହେଇଯାଉଛି ରେ ବାଉଳ।
ସତରେ ବଉଳ?
ମୋ ମନ ବିଚଳିତ ଯମୁନା ଦେଖି କିପରି ଯିବା ଲୋ ସଖୀ? ମେଘ ଆସିଲାଣି ଆକାଶ ଢାଙ୍କି, କିପରି ଯିବା ଲୋ ସଖୀ? ମୋ ମନ ବିଚଳିତ ଯମୁନା ଦେଖି। କିପରି ଯିବା ଲୋ ସଖୀ? ମେଘ ଆସିଲାଣି ଆକାଶ ଢାଙ୍କି, କିପରି ଯିବା ଲୋ ସଖୀ? ଘାଟିଆ ଗୁଡ଼ାକ ଏଇଠି, ମୀନ ମାରୁଥିବ କେଉଁଠି? ଘାଟିଆ ଗୁଡ଼ାକ ଏଇଠି, ମୀନ ମାରୁଥିବ କେଉଁଠି? ଅନତା ଲାଗି ଆଖି ମୋ ଯାଉଛି ଲାଖି। କିପରି ଯିବା ଲୋ ସଖୀ? ମୋ ମନ ବିଚଳିତ ଯମୁନା ଦେଖି, କିପରି ଯିବା ଲୋ ସଖୀ? ଆଲୋ ବଉଳ, ଯମୁନା ବଢୁଛି ମାନେ ଘାଟରେ ଘାଟିଆ ନିଶ୍ଚୟ ଥିବ ଗୋ। ଚାଲ ସମସ୍ତେ ଜଣ ଜଣ ହୟା କରି ସେ ଘାଟିଆ ଘର ପୁଅକୁ ଟିକେ ଡାକ ପକେଇବା ଗୋ ବଉଳ। ଏ ବଉଳ, ତମେ ଦେଖି ତାର ସେ ଘାଟିଆ ଘର ପୁଅକୁ ଡାକ ପକାଇଲ।
ଘାଟିଆ ଘର ପୁଅ।
କିଆ ଖୋଜିଆ କିଆ ଦିବର ବୁଢା।
ଆଲେ ବଉଳ, ଏମିତି କୋଳାହଳ ହୋଇ ଡାକିଲେ ସେ ଘାଟିଆ ଘର ପୁଅ ଜମାରୁ ଶୁଣିବ ନାହିଁ। ଚାଲ ସମସ୍ତେ ଜଣ ଜଣ ସେ ଘାଟିଆ ଘର ପୁଅକୁ ଡାକ ପକାଇବା।
ହ୍ୟାଲୋ, କିନ୍ତୁ ତମେ ତମ ମନ ଇଚ୍ଛାରେ ଡାକିଲେ ହବ?
ଆଜ୍ଞା।
ମୋ ମନ ଯାହାକୁ ପାଇ
ସକାଳର ପହିଲି ଘାଟରେ ଡାକୁଅଛି ତତେ ଗୋପ ଗାଈରେ। ସକାଳର ପହିଲି ଘାଟରେ
ଡାକୁଅଛୁ ଆମେ ଗୋପ।
ଝିଅଟି ଡାକିଲା ଯେ ସେ ଏମିତି ବ୍ୟାଗରେ ଡାକିଲା, ତା ସୁନା ଛେଡି ସାରିଲାଣି ଦେଖ କାନରୁ। ନାଇଁ, ତୋର ଯେତେବେଳେ ସୁନା ଫୁନା ଦରକାର କହିବୁ, ଆମେ ତବୁ ତୋ କାନରେ ଲଗେଇବୁ। ଏ ପଛ ଆଡୁ ଝିଅ ତ କିଛି ଦେଖା ଯାଉନାହାନ୍ତି। ଆଇଲି ଝିଅ, ତୁ ଡାକିଲୁ ନଦିଆ ସ୍ୱରରେ ଦେଖିବା ଡାକେ।
ଆଲୋ ବଉଳ, ଯେତେବେଳେ ହେଲେ ମୁଁ ହେଲି ଘରର ମୁରବୀ ଆସିଛି, ମାନେ ଯାହାହେଲେ ବି ଭାରଟା ତୁଲେଇବାକୁ ମତେ ପଡିବ। ଯଦି ମୋ ସଖୀ ନ ଗାଇ ପାରିଲା, ମୁଁ ବି ତୁଲେଇବାକୁ ପଡିବ ନା ଆଉ। ହ୍ୟାଲୋ ବଉଳ, ଏ ବଉଳ।
ହ୍ୟାଲୋ। ହ୍ୟାଲୋ, ମା ମୁରବୀ ହେଇକିରି ଗୋଟେ ବେଡି ଚାଡ଼ି।
ଯମୁନା କୂଳରେ ଆସି ହଇଲେ ପ୍ରବେଶ। ମୋହ ବୋଲେ ଯମୁନାର ବଢୁଅ କଳ ବଢୁଅ କଳ କାଲି ପ୍ରଭାତୁ ଆସିବେ ଏଣେ ବ୍ରଜାଙ୍ଗନା ପର୍ଣ୍ଣମାସୀ ଆଜ୍ଞା ହେବି ନାଉରିଆ। ପର୍ଣ୍ଣମାସୀ ଆଜ୍ଞା ହେବି ନାଉରିଆ। ଯମୁନା ଗୁଣ ଏ ଚାଲୁଛି ଚାଲୁଛି।
ଅଧିଷ୍ଠାତ୍ରୀ ଦେବୀ ମା, ତୁ ଯଦି ଏ କୈବର୍ତ୍ତକୁ ଥରେ ତୋ କୃପା ଦୃଷ୍ଟି ନ ରଖିବୁ, ତାହେଲେ ଅଧମକୁ କିଏ ବା ରଖିବ? ଏ ମା, ତୁ ହେଉଛୁ ପରା ମୋର ସୁଖ ଦାୟିନୀ, ତୁ ହେଉଛୁ ପରା ଦୁଃଖ ହରିଣୀ। ତୁ ଥରେ କୈବର୍ତ୍ତର ଦୁଃଖ ଦୁର୍ଦଶାକୁ ଟିକେ ବୁଝି ତାକୁ ଟିକେ ସହାୟ ହୁଅ। ଏ ମା କଲ ବାସେଲି, ଏ ମା କଲ ବାସେଲି, କରୁଅଛେ ମୁଇଁ ଅଲି ତୋର ପାଦର ତଲେ। ମା କଲ ବାସେଲି, କରୁଅଛେ ମୁଇଁ ଅଲି ତୋର ପାଦର ତଲେ। ଏ ମା କଲ ବାସେଲି, କରୁଅଛେ ମୁଇଁ ଅଲି ତୋର ପାଦର ତଲେ। ସାହେବ ମାତ ଡାକୁଛି କୈବର୍ତ୍ତ ଯମୁନା କୂଲେ। ସାହେବ ମାତ ଡାକୁଛି କୈବର୍ତ୍ତ ଯମୁନା କୂଲେ। ସାହେବ ମାତ ଡାକୁଛି କୈବର୍ତ୍ତ, ସାହେବ ମାତ ଡାକୁଛି କୈବର୍ତ୍ତ। ମୋର ଚଲି ଯାଉ ଯମୁନା କୂଲେ। ବାବୁରେ, ଏ ଧରା ପୃଷ୍ଠରୁ ମୁକ୍ତି ପାଇବାକୁ ହେଲେ ନାମ ସଂକୀର୍ତ୍ତନ ଛଡ଼ା କେହି ମୁକ୍ତି ପାଇପାରିବେ ନାହିଁ। ତେଣୁକରି କୃଷ୍ଣ ପ୍ରତି ଭଗବାନ କେବଳ ନାମ ସଂକୀର୍ତ୍ତନ, ନାମେ ସକଳ ପାପ ନାଶେ, ନିର୍ମଳ ମୁକତି ପ୍ରକାଶେ। ତେଣୁକରି ଏ ଧରାଧାମରୁ ମୁକ୍ତି ପାଇବାକୁ ହେଲେ ଏ ହରିନାମ ରୂପକ ଡଙ୍ଗାଟିକୁ ଟିକେ ଚଳାଇବାକୁ ପଡ଼ିବ। ତାପରେ ଗନ୍ତବ୍ୟକୁ ଲକ୍ଷ୍ୟ ଦେବା। ଲେଖିଲେ ସଂସାର ସିନ୍ଧୁ ରୂପେଣ ଏ ମୀନ ରୂପେଣ ମାନବା, ଜଞ୍ଜାଳ ଜାଲ ରୂପେଣ କାଳ ରୂପେଣ ଆସ କିଏ ପାର ହେବ, ଆସ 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 ଆସ, କିଏ ପାର ହେବ ଏ ହରି ନାମେ ଡଙ୍ଗା ଚାଲିଛି। ଆସ କିଏ ପାର ହେବ, ଯା ପାର ହେବ, ଯା ପାର ହେବ। ଆସ କିଏ ପାର ହେବ, ଯା ପାର ହେବ, ହରି ନାମେ ଡଙ୍ଗା ଚାଲିଛି। 12 ହାତ ଧରି ଗାତ, 12 ହାତ ଧରି ଗାତ, ନାବିକ ଘାଟ ଜଗିଛି, ହରି ନାମେ ଡଙ୍ଗା ଚାଲିଛି। ନାପରେ ଛପଟି ପଟା ଲାଗିଛି 25 କଣ୍ଟା।
7 ଟଙ୍କା କି 10 ଟଙ୍କା ନହେଲେ ହଉନାହିଁ, କିନ୍ତୁ ମୋ ପାଉଣାଟା ସେତିକି ନୁହେଁ। ମୋ ପାରି ହେବାର ପାଉଣା ସେତିକି ଟଙ୍କା ଫଣା। ପାରି ହେବାର ପାଉଣା ସେତିକି ଟଙ୍କା ଫଣା। ବାବାରେ, ଇଏ କହନ୍ତି ଜାଣିଛୁ? ବାପା ମୋର କହିଲେ, କଣ କହିଲେ? ନିର୍ମଳ ହୃଦୟ ଭାବୁଛି ହରି ନାମ ଡଙ୍ଗା ଚାଲୁଛି। ଆସ କିଏ ପାର ହେବ ଯା, ପାର ହେବ ଯା, ଏ ପାର ହେବ। ଏ ହରି ନାମେ ଡଙ୍ଗା ଚାଲୁଛି। ବାବାରେ, ସମୟ ସ୍ୱଳ୍ପ, ସାରଙ୍କର କହିବା ଅନୁଯାୟୀ ଅପରପକ୍ଷ ଘାଟକୁ ଲକ୍ଷ୍ୟ ଦେବା। ଦେଖିବା କିଏ କେଉଁ ଆଡ଼ୁ ଆସି ଡାକୁଛନ୍ତି, କେଉଁ କାର୍ଯ୍ୟ ନିମିତ୍ତ ଡାକୁଛନ୍ତି, କେଉଁ ଆଡ଼େ ଆଗମନ କରିବେ। ଆମେ କୁଆଡ଼େ ଆଇଛେ, କୁଆଡ଼େ ଯିବା କିଏ ଜାଣିଛି? ସମୟ ସବୁ କହିବା। ସମୟ, କାଳ, ପାତ୍ର ତିନିଟା ଜିନିଷ ଅଛି। ଯେଉଁ ସମୟରେ ଯେଉଁ ଆଦେଶ ହବ ତାକୁ ପାଳନ କରିବାକୁ ବାଧ୍ୟ। ହଉ।
ସତ୍ୱର ଯମୁନା ପାଣି ପ୍ରଖର ଖର। ଡାକୁଛୁ ଗୋପୀ ସତ୍ୱର ସତ୍ୱର। ମେଲି ହୋଇ ଗୋପୀ ଡରେ ତତେ କେତେ ଡାକ ଦେଲେ ନାଉରି ନାଉରି ତୁହି ନାଇଁ ହଗଲା।
ଏଇ ବଉଳ ଧୀବର ପୁଅକୁ ସଠିକ ଭାବରେ ବତେଇ ଦେବା।
ହଲ ବୋଳ। ହଲ ବୋଳ। ନିତ୍ୟ ବୃନ୍ଦାବନ ରାଧା
ନାମ
ସାରଦା ଗୋ। ନିତ୍ୟ ବୃନ୍ଦାବନ ରାଧା ନାମ ସାରଦା ନିତ୍ୟ ବୃନ୍ଦାବନ ରାଧା।
ଆମେ ଗୋପପୁରରୁ ରାଧା ଆସିଛୁ, ମଥୁରାକୁ କୁଆଡ଼େ ଦଧି ବିକ୍ରୟ କରି ନେବୁ।
ସେଇଠି ଦିଟା କଥା କହିଥିଲି।
ନିଶ୍ଚିତ ଆଜ୍ଞା, ମୁଁ କହିବି।
ହଁ।
ଗୋପପୁରେ ଗାଈ ଅଧିକ, ଶୁଣ ଭାଇ ଧୀବର। ମଥୁରାପୁରରେ ମଇଁଷି ପରା ଅଛନ୍ତି ସାର। ତେଣୁ କରି କଂସ କହିଛି ସରଲବଣୀ ପାଇଁ ନେଉଅଛି ଶୁଣ ଧୀବର ହାଟ ବିକିବା ପାଇଁ। ଏ ବଉଳ, ଏମିତି ଗୀତ ତ ଗାଇଦେଲେ ଅଧିକା ଲମ୍ବା ହୋଇଯିବ। ତେଣୁକରି ମୋର କହିବା କଥା ହେଲା ଯେ ଗୋପପୁରେ ଗାଈ ପ୍ରବଳ, ମଥୁରାପୁରରେ ମଇଁଷି ପ୍ରବଳ। ତେଣୁକରି ଗୋପପୁରରେ ଆଜ୍ଞା ଗାଈ ପ୍ରବଳ ଯେହେତୁ ସମସ୍ତଙ୍କ ଘରେ ଦହି ଦୁଗ୍ଧ ଅଛି, ତେଣୁକରି ମଥୁରାପୁରକୁ ଆମେ ଦହି ଦୁଗ୍ଧ ନେଉ। କାହିଁକି ନା କଂସ ରାଜା ଅର୍ଡର କରିଛନ୍ତି, ତାଙ୍କର ମଇଁଷି କ୍ଷୀର ଅଛି କିନ୍ତୁ ଦହି କ୍ଷୀର ଆମର ଗାଈ କ୍ଷୀର ନାହିଁ। ତେଣୁକରି ସେଇଥିପାଇଁ ଆମେ ଯାଉଛୁ।
ହ୍ୟାଲୋ
ଆଉ ତେଣୁକରି ତତେ କହୁଛି ନାଉରି, ଦିଅ ନଦୀ ପାର କରି, ପାରି ହୋଇଗଲେ ମଥୁରାକୁ ଯିବୁ, ପାରି ହୋଇଗଲେ ମଥୁରାକୁ ଯିବୁ, ବିକିବୁ ଗୋରସ ଦହିରେ ନାକ ଆଣତ ଭାଇ। କଂସ ରାଜା ଅର୍ଡରଟି ତହିଁ ଗୋ ନେଉ ମଥୁରା ଦହି।
ହ୍ୟାଲୋ, ରାଧା ମା କହିଲେ
ଏବଂ ପ୍ରସଙ୍ଗଟା ଥିଲା କଥା ଦ୍ୱାରା ନଥାକୁ ଲଗେଇଥିଲି ଯେ ସେମାନେ କହିଲେ ଆଜ୍ଞା ଗୋପପୁରରୁ ଗୋପାଳ ମାନେ ଆସିଅଛୁ ମଥୁରାକୁ ଦଧି ବିକ୍ରୟ କରିବାକୁ।
ସେଇଟା ସିଏ କହିଲେ, ମୁଁ କହିଲି, ଆପଣ ଆଉ ଦୋହରାନ୍ତୁନି, ୟାର ପ୍ରତିକାର କରନ୍ତୁ।
ଆଜ୍ଞା।
ଚାଲ।
ଗୋପପୁର ଯେବେ ଯାଉଛ ତୁମେ ମଥୁରାପୁର ଅଛି କଂସର, କେଉଁ ଦେଶରେ ଗୋରସ ଦିଏ କଂସ ଠାକୁର।
ଦିନ ପ୍ରତ୍ୟେକ ଦିନ ଆସନ୍ତି ନାହିଁ, ଗୁରୁବାର ଦିନ ଆଜି ପ୍ରଥମ କରି ନୂଆ କରି ଆସିଛି। ତେଣୁକରି ଆଜି କଂସରାଜା ଅର୍ଡର କରିଛି, ତେଣୁକରି ଦହି ଦୁଗ୍ଧ ଖାଇବା ପାଇଁ। ତେଣୁକରି ମୁଁ ନବତରୁ ନୂଆ କରି ଆସି ଆଜି କଂସରାଜା ଖାଇବେ, ତାପରେ ବଳିଲେ ତା ଚାରମାନ ଖାଇବେ।
ପୂର୍ବରୁ ସାଜେ ଖାଇ ନାହିଁ ଦହି, ଆଗ ଶୀତର ଦହି। ଆଜି ମନ ବଳାଇଛି ତ ଦହି ଖାଇବା।
ପୂର୍ବରୁ ଯେ ପୁନ ବାସି ଆଇ ଶାଶୁ ଶୁଣ ଧୀବର, ଦହି ଦିଏ ସତର। ତେଣୁ କରି ଦହି ରହିଛି ତାଙ୍କ ଖାଇବା ଗିର।
କର୍ଣ୍ଣରେ ମୋହର ଶୁଣି ନାହିଁ ପୂର୍ଣ୍ଣମାସୀ ଦହି ମଥୁରା ନିଅନ୍ତି। ଅଷ୍ଟସଖୀ ସଙ୍ଗେ ରାଧିକା ନଦୀ ହେବି।
ପ୍ରଭୁ ଧୀବର, ଆରେ ନୁହଁ ଧୀବର। ପ୍ରକୃତ ଘାଟିଆ ଆଇ ଶାଶୁ ତୁମ କରଇ ପାର। ଆଜ୍ଞା, ମୋ ଆଈ ଶାଶୁ ପ୍ରଥମରେ ଆଗ ଯାଏ ମଥୁରା ହାଟକୁ ଦହି ଦୁଗ୍ଧ କଂସରାଜର ପାଖକୁ। ତେଣୁକରି ଇଏ ଯଦି ପ୍ରକୃତର ଘାଟିଆ ହୋଇଥାନ୍ତା, ସେ କେବେ ପଚାରି ନଥାନ୍ତା। କେବଳ ସେ ଆଗ ଯିବାରୁ ତେଣୁକରି ମତେ ଆଜି ଅର୍ଡର କରିଛନ୍ତି ଯେ ରାଧାରାଣୀ ଆଜି ଆସିଲେ ମଥୁରାପୁରକୁ ଦହି ଦୁଗ୍ଧ ଦହି।
ହଉ।
ମୁଇଁ ଆଜ୍ଞା ତାକୁ ଆଇସା।